ଧୁରନ୍ଧର ବକ୍ସ ଅଫିସ ପୂର୍ବାନୁମାନ। ସବୁ ରେକର୍ଡ ଭାଙ୍ଗିବ ରଣବୀରଙ୍କ ଧୁରନ୍ଧର। ବକ୍ସ ଅଫିସରେ ସବୁ ବ୍ୟବସାୟ ଆଗରେ ରହିବ ଧୁରନ୍ଧର। 10 କି 15 କୋଟି ନୁହେଁ, ସିଧାସଳଖ ଦେବ ଏତେ କୋଟି। ପ୍ରଥମ ଦିନରୁ ଦେବ ଏତିକି କୋଟି ଟଙ୍କା ଆୟ। ହାତରେ ଆଉ ମାତ୍ର ଗୋଟିଏ ମାସ ଆଉ କିଛି ଦିନର ଅପେକ୍ଷା। ଅନେକ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସମସ୍ତଙ୍କର ନଜର ଡିସେମ୍ବର ଉପରେ, ଯେତେବେଳେ ରଣବୀର ସିଂ ଧୁରନ୍ଧର ଭାବରେ ଏକ ଗର୍ଜିୟସ୍ କମ୍ବ୍ୟାକ୍ କରିବେ। ତାଙ୍କର ଆଗାମୀ ଫିଲ୍ମ ଡିସେମ୍ବର 5 ତାରିଖରେ ସିନେମା ହଲ୍ରେ ଆସିବାକୁ ସ୍ଥିର ହୋଇଛି। ଟ୍ରେଲରଟି ନଭେମ୍ବର 12 ତାରିଖରେ ଲଞ୍ଚ ହେବାର ଥିଲା, କିନ୍ତୁ ବୋମା ବିସ୍ଫୋରଣ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସେ ଖୁବ୍ ଶୀଘ୍ର ଏକ ନୂତନ ତାରିଖରେ ଏକ ଚର୍ଚ୍ଚା ସୃଷ୍ଟି କରିବାକୁ ଫେରିବେ। ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ଏହା କ'ଣ ଏତେ ରୋଜଗାର କରିପାରିବ? ଏହି ପ୍ରଶ୍ନ ଉଠିଛି, କାରଣ ଏଠି ବର୍ଷ ଅନେକ ବଡ଼ ଫିଲ୍ମକୁ ଝଟକା ଲାଗିଛି। ଫିଲ୍ମର ପ୍ରଥମ ଦିନର ଆୟ ପାଇଁ ଆନୁମାନିକ ସଂଖ୍ୟା ପ୍ରକାଶ କରାଯାଇଛି। ରଣବୀର ସିଂଙ୍କ ଶେଷ ଫିଲ୍ମ ଥିଲା ରକି ରାନୀ କି ପ୍ରେମ କାହାନୀ। ତଥାପି ସେ ଅଜୟ ଦେବଗନଙ୍କ ସିଂଘମ ଅଗେନ୍ରେ ସିମ୍ବା ଭୂମିକାରେ ଏକ ଛୋଟ ଅଭିନୟ କରିଥିଲେ। ତାଙ୍କର ଅନେକ ବଡ଼ ପ୍ରୋଜେକ୍ଟ ମଧ୍ୟ ରହିଛି। ଅଭିନେତାଙ୍କ କ୍ୟାରିୟର ପାଇଁ ଧୁରନ୍ଧରରେ ଏକ ଦୃଢ଼ ଅଭିନୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ପରବର୍ତ୍ତୀ ସମୟରେ ଡନ୍ 3ରେ କାମ କରିବେ। ସେ ଧୁରନ୍ଧରରେ ଆର୍ ମାଧବନ, ଅର୍ଜୁନ ରାମପାଲ, ଅକ୍ଷୟ ଖାନ୍ନା ଏବଂ ସଞ୍ଜୟ ଦତ୍ତଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି। ନିକଟରେ ଏକ ନ୍ୟୁଜ୍ ୱେବସାଇଟ୍ ଅନେକ ଫିଲ୍ମର ଉଦ୍ଘାଟନୀ ଦିନର ସଂଖ୍ୟା ସେୟାର କରିଛି। ତଥାପି ଏହା ଆକଳନ ଯଦି ବାଣିଜ୍ୟ ବିଶେଷଜ୍ଞଙ୍କ ଅନୁସାରେ ବିଶ୍ୱାସ କରାଯାଏ, ତେବେ ଧୁରନ୍ଧର ପ୍ରଥମ ଦିନରେ 12ରୁ 16 କୋଟି ଆୟ କରିପାରେ। ଯଦି ଏହା ନିଶ୍ଚିତ ଭାବରେ ଏକ ବଡ଼ ଫିଲ୍ମ। ଏହି ଧାରାର ଫିଲ୍ମଗୁଡ଼ିକ ବହୁତ ଦିନ ଧରି ବିଶେଷ ପ୍ରଭାବ ପକାଏ ନାହିଁ। ଏହାକୁ ଆଧାର କରି ଫିଲ୍ମର ଆନୁମାନିକ କଲେକ୍ସନ 16 କୋଟି ହେବ ବୋଲି ଆକଳନ କରାଯାଉଛି। ତଥାପି ଏପର୍ଯ୍ୟନ୍ତ କେବଳ ଫିଲ୍ମର ଟିଜର ଏବଂ ଗୋଟିଏ ଗୀତ ରିଲିଜ୍ ହୋଇଛି। ପ୍ରମୋସନ ଏବଂ ଟ୍ରେଲର ପରେ ଦର୍ଶକଙ୍କ ପାଖରେ ଏହା କିପରି ପହଞ୍ଚିବ ତାହା ଉପରେ ନିର୍ଭର କରି ଫିଲ୍ମର ଉଦ୍ଘାଟନୀ ଦିନର କଲେକ୍ସନ ବୃଦ୍ଧି ପାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ଟ୍ରେଲର ରିଲିଜ୍ ପୂର୍ବରୁ ଅନ୍ୟ ରିପୋର୍ଟଗୁଡ଼ିକ ପ୍ରଥମ ଦିନରେ 15 କୋଟି ଟଙ୍କା ସଂଗ୍ରହ ହେବ ବୋଲି ପୂର୍ବାନୁମାନ କରିଥିଲା। ଏହା ସହିତ ଏକ ପୂର୍ବ ରିପୋର୍ଟରେ କୁହାଯାଇଛି ଯେ ଧୁରନ୍ଧର ଏହାର ପ୍ରଥମ ଦିନରେ 21.50 କୋଟିରୁ 22.50 କୋଟି ମଧ୍ୟ ରୋଜଗାର କରିପାରେ। ପ୍ରକୃତରେ ରଣବୀର ସିଂଙ୍କ ଦଳର କଳାକାରମାନେ କୋଭିଡ-19 ପରଠାରୁ କୌଣସି ବଡ଼ ଫିଲ୍ମ ଦେଇନାହାନ୍ତି। ଯଦିଓ ସେମାନେ ବ୍ଲକବଷ୍ଟର ଛାବା ପ୍ରଦାନ କରିଥିଲେ, ଯେଉଁଥିରେ ଅକ୍ଷୟ ଖାନ୍ନା ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଫିଲ୍ମରେ ଭିକି କୌଶଳ ଅଭିନୟ କରିଥିଲେ। ରଣବୀର ସିଂଙ୍କ ଫିଲ୍ମ ଆଡଭାନ୍ସ ବୁକିଂରୁ କେତେ କୋଟି ରୋଜଗାର କରୁଛି, ତାହା ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।